ZEE5 आज ही सब्सक्राइब करें और देखें अपने मनपसंद शोज।
ଜେଜେମା। ହ୍ୟାଲୋ।
ହଁ ରାନୀ, ତୋ ବାବା ଆଉ ପିଇସି କ'ଣ କରୁଛନ୍ତି? ମୁଁ ତାଙ୍କ ସାଙ୍ଗେ ଟିକେ କଥା ହେଇଥାନ୍ତି, ତୁ ତାଙ୍କୁ ଟିକେ ଫୋନ ଦେଲୁ।
ଆଜ୍ଞା, ଦଉଛି। ନାନୀ, ନାନୀ, ନାନୀ!
କ'ଣ ହେଲା? ଏଡ଼େ ବଡ଼ ପାଟି କାହିଁ କରୁଛୁ?
ଅଭିସାରଙ୍କର ଜେଜେମା ଫୋନ କରିଛନ୍ତି, ନେ କଥା ହ।
ହଉ ଦେ। ଆଜ୍ଞା ନମସ୍କାର।
ନମସ୍କାର। ମତେ ମାନିର ଜନ୍ମ ତାରିଖ, ତିଥି, ବାର ସବୁକିଛି ଜଣାଅ। ହଉ, ରଖୁଛି, ଧନ୍ୟବାଦ। ଯା, ଏବେ ଗୁରୁଦେବଙ୍କୁ ମେସେଜ କରିଦେଇଛି, ସେ ଯାହା ବିଚାର କରିବେ।
ମାନି, ହେଲା ହେଲା ହେଲା।
ବାବା।
ହେଲା ହେଲା ହେଲା।
ଦିଦି।
ମାନି, ତୁ ହଠାତ୍ ଏମିତି ଆସିବୁ ବୋଲି ମୁଁ କେବେ ଭାବିନଥିଲି।
ମୁଁ ବି। ତୁ ତ ଫୋନ ବି କରିନୁ।
ନାନୀ, ନେ ତୁ ଏ ପଇସା ରଖ।
ମାନି, ସବୁ ଠିକ ତ? ମତେ ଲାଗୁଛି ତୁ ଚିନ୍ତାରେ ଅଛୁ।
ବାବା, ମୋତେ ତମମାନଙ୍କ ପାଇଁ ବହୁତ ଚିନ୍ତା ହେଉଛି। ଏବେ ଯାହା ସବୁ ଘଟଣା ଘଟି ଚାଲିଛି, ଏସବୁ ମୋତେ କିଛି ବି ଠିକ୍ ଲାଗୁନି।
ସେସବୁ ଛାଡ଼, ତୁ ଆଜି ଆସିଛୁ ଭାରି ଭଲ ହେଇଛି। କ'ଣ ଖାଇବୁ କହ, ମୁଁ ତୋ ପାଇଁ ରୋଷେଇ କରିବି।
ନାନୀ, ତୁ ବ୍ୟସ୍ତ ହନା, ଯାହା ଟିକେ ହେଲେ ରୋଷେଇ କରିଦେ, କିନ୍ତୁ ଡେରି କରିବୁନି, ମୋତେ ପୁଣି ଅଫିସ୍ ଯିବାକୁ ପଡ଼ିବ।
ଅଫିସ?
ଅଫିସ ନ ଗଲେ କ'ଣ ଆଜି ହୁଅନ୍ତାନି? ତୁ ଛୁଟି ନେଇଯା।
ହଁ, ସମସ୍ତେ ଏକାଠି ଖାଇବା, କେତେ ଖୁସି ଲାଗିବ।
ହଁ ଜାଣିଛି, କିନ୍ତୁ ମୁଁ କ'ଣ କରିବି? ତମମାନଙ୍କୁ କ'ଣ ଲାଗୁଛି ମୋତେ ଘରେ ରହିବାକୁ ଇଚ୍ଛା ହେଉନି? ଇଚ୍ଛା ଥିଲେ ବି ମୁଁ କିଛି ବି କରିପାରୁନି।
ରାନୀ, ନେଲୁ ନେଲୁ, ଦୌଡ଼ି ଦୌଡ଼ି ଯା, ବଜାରରୁ ଏ ସଉଦା ତକ ନେଇକି ଆସିବୁ, ଯା।
ହଉ ତାହେଲେ ଆଣୁଛି।
ମୋତେ ଯିବା ଆଗରୁ ଯେମିତି ହେଲେ ସେ କାମ ସାରିବାକୁ ପଡ଼ିବ।
କାମ? କି କାମ?
ଯଦି ମୋ ବିଷୟରେ କିମ୍ବା ଖୁଡ଼ିଙ୍କ ବିଷୟରେ କେହି କିଛି ବି ଜାଣିବାକୁ ପାଆନ୍ତି, ତାହେଲେ ତମ ଫ୍ୟାମିଲିରେ କେହି ବି ବଞ୍ଚିବେ ନାହିଁ।
ବାବା, ମୁଁ ଭାବିଛି ଆମ ଘରେ ଗୋଟେ CCTV camera ଲଗେଇବି।
ଆରେ ମା, ସେସବୁ ପାଇଁ ତ ବହୁତ ଟଙ୍କା ଦରକାର।
ହଁ ବାବା, ମୁଁ ଜାଣିଛି, କିନ୍ତୁ ଆଜିକାଲି ତ ସବୁ ଇନଷ୍ଟଲମେଣ୍ଟରେ ମିଳିଯାଉଛି ନା। ମୁଁ ତ ସେ ଲୋକମାନଙ୍କୁ CCTV camera install କରିବା ପାଇଁ ଡାକିଥିଲି, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଆସିଲେନି କ'ଣ ପାଇଁ? ଆସିଯିବା କଥା ତ। ଆରେ ସେମାନେ ଆସିଗଲେ ବୋଧେ।
ମୁଁ ଦେଖୁଛି।
ଆଜ୍ଞା ନମସ୍କାର, ଆମେ CCTV camera install କରିବାକୁ ଆସିଥିଲୁ।
ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ ଆସନ୍ତୁ। ଆପଣ ଦେଖିନିଅନ୍ତୁ କେଉଁଠି କ'ଣ CCTV camera ଲଗେଇବାର ଅଛି। ଶୁଣନ୍ତୁ, ଏମିତି ଜାଗାରେ ଇନଷ୍ଟଲ୍ କରିବେ ଯେମିତି ବାହାର ଲୋକଙ୍କ ନଜରରେ ନ ଆସେ। ଆଚ୍ଛା, ଆପଣ ମୋତେ କହିପାରିବେ କେଉଁଠି ଛୋଟ କ୍ୟାମେରା ମିଳିବ, ମାନେ ଯେମିତିକି ଆମେ ଡ୍ରେସ୍ରେ କି କେଉଁଠି ଲୁଚେଇକି ରଖିହେବ ଆଉ ତା ଦ୍ୱାରା ଭିଡ଼ିଓ ବି ରେକର୍ଡ଼ିଂ ହେଉଥିବ?
ହଁ ମିଳିଯିବ। ମୁଁ ଗୋଟେ ସୋରୁମ୍ର ଆଡ୍ରେସ୍ ଆପଣଙ୍କୁ ଦେବି, ଏସବୁ ଜିନିଷ ସେଇଠି ମିଳିଯିବ।
ଯଦି ଗୁରୁଦେବଙ୍କ ମନରେ ସନ୍ଦେହ ଆସୁଛି, ତାହେଲେ କେମିତି ମୁଁ ଅବିର ବାହାଘର ଦିଶା ସାଙ୍ଗରେ କରିବାକୁ ଦେଇପାରିବି ନା? ଆଉ ଯଦି ବାହାଘର ନ ହୁଏ, ମୁଁ ଦିଶାର ମା ବାବାଙ୍କୁ କି ଉତ୍ତର ଦେବି? ସିଏ ପୁଣି ଗୋଟେ ଚିନ୍ତାର ବିଷୟ। ମୁଁ ଏ କି ଧର୍ମ ସଙ୍କଟରେ ପଡ଼ିଲି। ଗୁରୁଦେବ, ଆଜ୍ଞା ଗୁରୁଦେବ ପ୍ରଣାମ। ଆଜ୍ଞା, ତାହେଲେ ଆପଣ କହିଦିଅନ୍ତୁ ମୁଁ କ'ଣ କରିବା ଦରକାର। ଆଜ୍ଞା, ଏ କାମଟା ବୋଧେ ମୁଁ ତା ପିଇସି ନହେଲେ ତା ବାବାଙ୍କୁ ପଚାରି କରିଦେଇପାରିବି। ହଁ, ମୁଁ ମାନିର ଭଉଣୀ ରାନୀକି ଫୋନ୍ କରିକିରି ମାନିର ଜନ୍ମ ତାରିଖ ଆଉ ତିଥି ବାର ବୁଝିଦେବି। ଆଜ୍ଞା, ମୁଁ ବୁଝିଦେଇ ଆପଣଙ୍କୁ ମେସେଜ କରୁଛି।
ମା ନିହାତି ଗୁରୁଦେବଙ୍କ ସାଙ୍ଗରେ କଥା ହେଉଛନ୍ତି, ନହେଲେ ମାନିର ଜନ୍ମ ତାରିଖ ଆଉ କିଏ ମାଗିବ?
ରହୁଛି ଗୁରୁଦେବ, ପ୍ରଣାମ।
ମା, ଆପଣ ମିଠା ନ ଖାଇକି ଚାଲି ଆସିଲେ, ସେଇଥିପାଇଁ ନେଇ ଆସିଛି।
ହଉ, ସେଇଠି ରଖିଦେଇ ତୁ ଯା।
ଜେଜେମା, ହ୍ୟାଲୋ।
ହଁ ରାନୀ, ତୋ ବାବା ଆଉ ପିଇସି କ'ଣ କରୁଛନ୍ତି? ମୁଁ ତାଙ୍କ ସାଙ୍ଗେ ଟିକେ କଥା ହେଇଥାନ୍ତି। ତୁ ତାଙ୍କୁ ଟିକେ ଫୋନ୍ ଦେଲୁ।
ଆଜ୍ଞା, ଦଉଛି। ନାନୀ, ନାନୀ, ନାନୀ!
କ'ଣ ହେଲା? ଏଡ଼େ ବଡ଼ ପାଟି କାହିଁ କରୁଛୁ?
ଅଭି ସାର୍ଙ୍କର ଜେଜେମା ଫୋନ୍ କରିଛନ୍ତି, ନେ କଥା ହ।
ହଉ ଦେ। ଆଜ୍ଞା ନମସ୍କାର।
ନମସ୍କାର। ମୋତେ ମାନିର ଜନ୍ମ ତାରିଖ, ତିଥି, ବାର ସବୁକିଛି ଜଣାଅ। ହଉ, ରଖୁଛି, ଧନ୍ୟବାଦ। ଯା, ଏବେ ଗୁରୁଦେବଙ୍କୁ ମେସେଜ କରିଦେଇଛି, ସେ ଯାହା ବିଚାର କରିବେ।
ZEE5 आज ही सब्सक्राइब करें और देखें अपने मनपसंद शोज।